ମହାନଗର ନିଗମରେ ଯେଉଁ କୋଟି କୋଟି ଟଙ୍କାର ମଶା ତେଲ ପରଚେସିଂ କରାଯାଉଛି, ସେ ମଶା ତେଲ ଆପଣ ଦେଖିବେ ଅତି ନିମ୍ନମାନର, ଯାହାର ଆମେ ଆଣିଛୁ ବି, ତାର ସାମ୍ପୁଲ କଲେକ୍ସନ୍ କରିଛୁ ତାଙ୍କଠୁ। ଏବଂ ତା ସହିତ ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି ଯେ ଯେଉଁ କମ୍ପାନୀ, ତାଙ୍କର ନିୟମ ହେଉଛି ଏ ଯେଉଁ ଜିନିଷ ପରଚେସିଂ କରିବା ପୂର୍ବରୁ ଯେଉଁ ଲାବୋରେଟୋରୀ ଟେଷ୍ଟ ପାଇଁ ସେମାନେ ହାଇଦ୍ରାବାଦ ପଠାନ୍ତି, ନହେଲେ ଦ୍ୱିତୀୟ ହେଲା ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତାର ଅଥରାଇଜ୍ ଡିଲର, ଯିଏକି ୟାକୁ ଲାବୋରେଟୋରୀ ଟେଷ୍ଟର ରିପୋର୍ଟ ଦେବ ଯେ ଇଏ କେତେ ଦୂର ଠିକ୍, କେତେ ଦୂର ଭୁଲ। ଦ୍ୱିତୀୟ ଜିନିଷ ହେଉଛି ଆଉ ଗୋଟିଏ ସଂସ୍ଥା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଲଜିଷ୍ଟିକ୍ ମ୍ୟାନେଜର ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ ଯେଉଁ ବୋର୍ଡ଼, ଇଏ ଆକୁ ସ୍ୱୀକୃତି ଦେବ ଯେ ଇଏ ଜିନିଷ ଠିକ୍ ଅଛି ବୋଲି। କିନ୍ତୁ ଏ ଦୁଇଟା ଅଥରାଇଜ୍ ସଂସ୍ଥାରୁ ସିଏମ୍ସି କୌଣସି ପ୍ରକାର ଆର ଟେଷ୍ଟିଂ, ଲାବୋରେଟୋରୀ ଟେଷ୍ଟିଂର ରିପୋର୍ଟ ନ ଆଣି, ଦେଖନ୍ତୁ, ଗୋଟେ ବାହାର ଷ୍ଟେଟ୍ ଯେଉଁ ମହାରାଷ୍ଟ୍ରର ଏ ସଂସ୍ଥାର ନା ମା ଅଛି ନା ବାପା ଅଛି, ଏ ସଂସ୍ଥାର ଲାବୋରେଟୋରୀ ଟେଷ୍ଟର ରିପୋର୍ଟ ଆଣିକି ସେମାନେ କୋଟି କୋଟି ଟଙ୍କାର ନିମ୍ନମାନର ମଶା ତେଲ କିଣିଛନ୍ତି। ଯାହାଦ୍ୱାରା ଆପଣ ଦେଖନ୍ତୁ ଏ ମଶା ତେଲ କେଉଁ କ୍ୱାଲିଟିର। ଆପଣ ପକେଇବେ, ଦେଖିବେ ଆ ଦେହରୁ କଲର୍ ଯେଉଁଟା ଅଛି, ଯେଉଁ ଅରିଜିନାଲ ମଶା ତେଲ, ତା ଦେହରୁ ଆପଣ ପାଣିରେ ପକେଇଲେ ଆପଣ ଦେଖିବେ ସାତଟି ରଙ୍ଗ ବାହାରିବ। କିନ୍ତୁ ଯେହେତୁ ଏ ଜିନିଷ ଡୁପ୍ଲିକେଟ୍ ହେଇଥିବାରୁ ସେ ରଙ୍ଗ ଆପଣ ଦେଖିବାକୁ ପାଇବେନି। ଆପଣ ଯଦି ଚାହିଁବେ, ଆପଣ ନେଇକରି ୟାକୁ ଟେଷ୍ଟ ବି କରିପାରିବେ। ତେଣୁ ଏ ଦୃଷ୍ଟିକୋଣରୁ ଏ ବାବଦରେ ପୂର୍ବରୁ ବି ଆମେ କମିଶନରଙ୍କୁ ଜଣାଇଥିଲୁ, ସମସ୍ତଙ୍କୁ ଅବଗତ କରାଇଥିଲୁ, କିନ୍ତୁ ସେମାନେ ସେ ଘଟଣାଟିକୁ ଦାବି ଦେଇଥିଲେ। ତେଣୁ ଆମେ ବାଧ୍ୟ ହୋଇକି ଶେଷରେ ଆଜି ଭିଜିଲାନ୍ସ ଡିଜିଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ତାଙ୍କୁ ସମସ୍ତ ତଥ୍ୟ ଦେଇଛୁ ଏବଂ ଆମେ ଦାବି କରିଛୁ ତାକୁ ତୁରନ୍ତ ଆ ଉପରେ ପଦକ୍ଷେପ ନିଆଯାଇ ଯେଉଁମାନେ ଆ ଦେହରେ ଯେଉଁ ନିୟମ ହେଉଛି, ତା ଦେହରେ ତିନି ଜଣ ଅଫିସର ଯେଉଁ ପ୍ରେଜେନ୍ସ ରହିକିରି ଯେଉଁ ଲାବୋରେଟୋରୀ ଯେତେବେଳେ ଆସିବ ଅଏଲ୍, ତାକୁ ସେମାନେ କ'ଣ କରିବେ? ତିନି officer, deputy commissioner, health officer, ward inspector, ଯେଉଁ ଇନ୍ସପେକ୍ଟର, ଏମାନେ ତିନି ଜଣଙ୍କ ଉପସ୍ଥିତିରେ ସିଗ୍ନେଚର ହେବ। କିନ୍ତୁ ସେଇ ଯେଉଁ ଆସିଥିଲା ବ୍ୟାରେଲ, ଆମର ମୁଖ୍ୟ ଦାବି ରହିଲା ଯେ ଆମେ ୟାର ଯେଉଁ ଡୁପ୍ଲିକେଟ୍ ଜିନିଷ କିଣା ହେଇଛି, ୟାର ତୁରନ୍ତ ଆକୁ ଇନକ୍ୱାରି କରାଯାଉ ଏବଂ ଆ ଉପରେ ପଦକ୍ଷେପ ନିଆଯାଉ। ଏଇ ଯେଉଁ ଡୁପ୍ଲିକେଟ୍ ଯେଉଁ ଟଙ୍କା, ଏ କୋଟି କୋଟି ଟଙ୍କା ଆ ଦେହରେ ପରଚେସିଂ ବାବଦରେ ଖର୍ଚ୍ଚ କରାଯାଇଛି, କେଉଁ ସଂସ୍ଥା ଆକୁ ଟେଣ୍ଡର ଦେଇଛି, କିଏ ନେଇଛି, ୱିଦାଉଟ୍ ଟେଣ୍ଡରରେ, ୱିଦାଉଟ୍ ପରଚେସିଂ କମିଟିରେ କିଭଳି ଭାବରେ ଏତେ ଟଙ୍କାର ଜିନିଷ କିଣାଗଲା ଏବଂ ନିମ୍ନମାନର କିଣାଗଲା।